ମଦକୁ ବୁଝାଏ। ଛୋଟବେଳେ ମା କ୍ଷୀର ବଦଳରେ ଏ ମଦକୁ ପିଇ ମୁଁ ମୋ ମନକୁ ବୁଝେଇ ଦେଇଛି। ଆଉ ଏ ରାସ୍ତା କଡ଼କୁ ମା କୋଳ ଭାବି ଶୋଇ ଯାଇ। ଏ ଶିବାଟା ଗୋଟାଏ ଅନାଥ, ଅନାଥ, ଅନାଥ।
ମାର ରକ୍ତ ପିଉଛୁ, କେମିତି ଲାଗୁଛି?
ରାନୀ।
ହଁ, ମାର ରକ୍ତ ପିଉଥିବୁ ଯେତେବେଳେ ତତେ ତ ମିଠା ଲାଗୁଥିବ ନିଶ୍ଚୟ।
ମାର ରକ୍ତ?
ହଁ, ମାର ରକ୍ତ। କନା କୁତିରା ପାଖରେ ରହି ତୁ ମଣିଷ ମାରୁଛୁ, ଆଉ ତା ବଦଳରେ ସେ ତୋତେ ଏଇ ମଦ ପିଇବାକୁ ଦଉଛି। ତାହେଲେ କହ, ତୁ ମଦ ପିଉଛୁ ନା ମଣିଷ ମାନଙ୍କର ରକ୍ତ ପିଉଛୁ?
ରାନୀ!
ଆବେ ଚୁପ୍ କର। ଛି ଛି ଛି, ତୋତେ ଦେଖିଲା ବେଳେ ମତେ ଘୃଣା ଆସୁଛି। ଆରେ, ଗୋଟେ ମଣିଷ ହେଇ ଜନ୍ମ ହେଇଛୁ, ହେଲେ ଆଉ ଗୋଟେ ମଣିଷ କଥାରେ ପଡି ଗୋଟେ ମଣିଷ ମାରିବାକୁ ତତେ ଟିକେ ଲଜ୍ଜା ଲାଗୁନି? କଣ ମାରିବୁ ମତେ? ଆବେ ମାର, ମାର ମତେ, ମାର ମତେ। ରହିଗଲୁ କାହିଁକି? ମାର ମତେ। ଆରେ, ମାରୁନୁ କାହିଁକି? ମୁଁ ଜଣେ, ମତେ ମାରିବା ପାଇଁ ତୋ ଛାତିରେ ଯେତିକି ତାକତ ଦରକାର, ସେତିକି ତାକତ ତୋ ଛାତିରେ ନାହିଁ।
ଅନେକ ଥର ଚେଷ୍ଟା କରିଛି ତତେ ହାଣିବାକୁ, ହେଲେ ହାଣି ପାରିନି।
କାହିଁକି ହାଣି ପାରୁନୁ?
ଆମେ ସେଦିନ ପୋଲିସ ଗୁଳିରେ ଜଖମ ହେଲି। ସେଦିନ ପୋଲିସ ଗୁଳିରେ ଜଖମ ହେଲି। ଶଳା ଗୋଟେ ଘରେ 7-8 ଦିନ ପଡି ରହିଲି। ଶଳା କେହି ପଚାରିଲେନି ବେ ମତେ, କେହି ପଚାରିଲେନି। ଆଉ ଯେତେବେଳେ ମୁଁ ଆଖି ଖୋଲି ଦେଖିଛି, ସେତେବେଳେ ତୁ ମୋ ମା ଭଳି ମୋ ମୁଣ୍ଡ ଉପରେ ବସି ମୋ ସେବା କରୁଛୁ। ଅନୁଭବ କରୁଥିଲି, ଅନୁଭବ କରୁଥିଲି ସେତେବେଳେ ତୁ ମୋ ଭଉଣୀ ଭଳି ମୋ ନିଜ ରକ୍ତ ସାଲୁବାଲୁ ଘା ଗୁଡାକ ଯେତେବେଳେ ସଫା କରୁଥିଲୁ। ତା ମାନେ ନୁହେଁ ଯେ ତୋ ମୁଣ୍ଡକୁ ଯାହା ଆସିବ ତୁ ତାହା କହିଦବୁ, ମୁଁ ମଥା ପାତି ସହିଯିବି। ଶଳା, ମୋ ମୁଣ୍ଡକୁ ଯଦି କେତେବେଳେ ପିତ୍ତ ଚଢିଯିବ, ଆଣିକି ଗଡ଼ ଗଡ଼ କରିଦେବି ବେ।
ମତେ ତୁ ପରା ହାଣିବୁ। ଦେଖ ଏ ରକ୍ତକୁ। ଦେଖ, ଦେଖ ଏ ରକ୍ତକୁ। ଦେଖ।
ଦେଖିଛି ସେ ରକ୍ତ।
ଆରେ, ତୁ ଯୋଉ ପ୍ରତ୍ୟେକ ଦିନ ଘନା କୁକୁର ପାଖରେ ଝିଅ ବୋହୂ ମାନଙ୍କୁ ନେଇ ବାଟି ଦେଇ ରଖିଛୁ।